ତ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତବର୍ଷ ଜୁନ ୮ରେ ଛୁଇଁଥିଲା ମୌସୁମୀ। ହେଲେ ଏଥର ପାଗ ଅନୁକୂଳ ଥିବାରୁ ୧୦ ଦିନ ପୂର୍ବରୁ ମୌସୁମୀ ଓଡ଼ିଶା ପ୍ରବେଶ କରିଛି। ଆଜି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ଆଶଙ୍କା ରହିଛି। ଆଗାମୀ ୫ ଦିନ ପାଇଁ ବର୍ଷା ସତର୍କତା ଜାରି କରାଯାଇଛି। ରାଜ୍ୟରେ ଏବେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ପ୍ରବଳ ବର୍ଷା ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ବଙ୍ଗୋପସାଗର ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାହା ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ତେବେ ବଡ଼ କଥା ହେଉଛି, ଆଗାମୀ 24 ଘଣ୍ଟାରେ ତାହା ଅବପାତର ରୂପ ନେଇପାରେ। କିନ୍ତୁ ଏହାରି ଭିତରେ ବଡ଼ ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଦିଆଯାଇଛି କି ସମୁଦ୍ର ଭିତରେ ତାହା ବଳ ଗୋଟାଉଛି ଏବଂ ସମୁଦ୍ର ଭିତରେ କେଉଁଠି ନା କେଉଁଠି 40ରୁ 50 କିଲୋମିଟର ବେଗରେ ପବନ ବହୁଥିବା କାରଣରୁ ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ପ୍ରବେଶ କରିବା ମନା କରାଯାଇଛି। କିନ୍ତୁ ଏହାର ଭିତରେ କିଛି ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ସବୁ ରହିଛି ଓଡ଼ିଶାର, ଆପଣ ଦେଖନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବେ ପ୍ରବଳ ବର୍ଷା ଲାଗି ରହିଛି। ଘଡ଼ଘଡ଼ି ଜନିତ ଯେଉଁ ରେଡ୍ ମାର୍କ ଆପଣ ଦେଖିପାରୁଛନ୍ତି, ଏ ଚିତ୍ର ଆପଣ ବୟାନ କରୁଛି କେଉଁଭଳି ଭାବେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, ଜଗତସିଂହପୁର, ତମାମ ଉପକୂଳ ଯେଉଁ ଅଞ୍ଚଳ ସବୁ ରହିଛି, ସେଠାରେ ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି ଏବଂ ବର୍ଷା ବି ହେଉଛି। ଏବଂ ୟାରି ଭିତରେ ଲଘୁଚାପ ଜନିତ ବର୍ଷା ଯେଉଁଭଳି ଭାବେ ହେଉଛି, କୁହାଯାଉଛି ପାକ୍ ମୌସୁମୀ ବର୍ଷା ଏବେ ଓଡ଼ିଶା ସାରା ହେଉଥିବା ବେଳେ ଖୁବ୍ ଶୀଘ୍ର, ମାନେ 24 ଘଣ୍ଟା ଭିତରେ ମୌସୁମୀ ଓଡ଼ିଶାରେ ଛୁଇଁବା ପାଇଁ ପାଗ ଅନୁକୂଳ ହୋଇପାରେ। ମୋ ସହିତ ପାଣିପାଗ ବିଶେଷଜ୍ଞ ଯୋଡ଼ି ହେଇଛନ୍ତି, ସରସ ସାହୁ ଯୋଡ଼ି ହେଇଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ବର୍ଷା ସାର୍ ଯେଉଁ ହେଉଛି, ତେବେ କେଉଁ କେଉଁ ଜିଲ୍ଲାମାନଙ୍କୁ ବେଶୀ ପ୍ରଭାବ ସାର୍ ପକାଉଛି ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ହେଉଛି?
ଆକ୍ଚୁଆଲି ଲଘୁଚାପ କ୍ଷେତ୍ରଟା ଏଇଠି ରହିଛି। ସେ ଯାହା ତାର ମୁଭମେଣ୍ଟ ଦେଖାଉଛି, ସେ ଧୀରେ ଧୀରେ ଓଡ଼ିଶା ଉପକୂଳରେ ଏମିତି ଯିବ, ଉତ୍ତର ପୂର୍ବ ଆଡ଼କୁ ଗତି କରି ୱେଷ୍ଟବେଙ୍ଗଲରେ କାଲି ସେ ରାତିରେ କ୍ରସ୍ କରିବ ବା ପରଦିନ ସକାଳୁ, କାଲି ରାତି ହଉ ପରଦିନ ସକାଳୁ। ଆଉ ଏ ସିଷ୍ଟମଟା ଧୀରେ ଧୀରେ ଯେତେବେଳେ ଉପରକୁ ଯିବ, ଧୀରେ ଧୀରେ ଘନୀଭୂତ ହେବାର ସମ୍ଭାବନା ଅଛି। କାଲି ଆଡ଼କୁ ଏ ସିଷ୍ଟମଟା ଡିପ୍ରେସନ୍ ହେଇଯିବାର ସମ୍ଭାବନା ରହୁଛି। ଆଉ ଇଏ ଯେତେବେଳେ ଉପକୂଳ ପାର୍ଟରେ ଯାଉଛି, ଓଡ଼ିଶା ଉପକୂଳ ଆଉ ଯେଉଁ ଉତ୍ତର ପୂର୍ବ ଓଡ଼ିଶା, ଯେଉଁଟାକି ଆମ ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ, ଏଇ ଯେଉଁ ରହିଛି, ତା ସାଙ୍ଗରେ ଲାଗିକିରି ଉପକୂଳ ସାଙ୍ଗରେ, ଉପକୂଳ କହିଲେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ, ଏଇ ଜିଲ୍ଲାକୁ ନେଲେ ଏଇ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବାର ସମ୍ଭାବନା ହେଉଛି। କିନ୍ତୁ ଏ ସିଷ୍ଟମ୍ ଯେତେବେଳେ ଉତ୍ତର ପୂର୍ବରୁ ଗତି କରୁଛି, କାଲିଠୁ 31 ତାରିଖ ପର୍ଯ୍ୟନ୍ତ ବର୍ଷା ମଧ୍ୟ ଆପଣଙ୍କର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ପଟରେ, ତାମାନେ ସୁବର୍ଣ୍ଣରେଖା, ବୈତରଣୀ ଏବଂ ବୁଢ଼ାବଳଙ୍ଗ କାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା। ଯେଉଁ ନଦୀ ରହିଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ବୈତରଣୀ, ଏଇ କ୍ୟାଚମେଣ୍ଟରେ ଅଧିକା ବର୍ଷା ହେବ। ଉପକୂଳ ପାର୍ଟରେ ମଧ୍ୟ ଅଧିକା ବର୍ଷା ହେବ। କାରଣ ଏ ସିଷ୍ଟମଟା ମାନେ ଆଜି ହେଲା 28 ତାରିଖ, ଧୀରେ ଧୀରେ କ୍ରସ୍ କରି 29 ତାରିଖ ସେ କ୍ରସ୍ କରିବ ବୋଲି ଦେଖାଉଛି। କିନ୍ତୁ ତା କ୍ରସ୍ କଲା ପରେ ସେ ଥୋଡ଼ା ବହୁତ ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ଟାଇପ୍ର ଗତି ତାର ରହିବ। ସେଥିପାଇଁ ଓଡ଼ିଶାରେ ଆଜି ଯେତିକି ବର୍ଷା ହେବ, 29 ତାରିଖ ରାତି ବା 30 ତାରିଖ ମଧ୍ୟ ବର୍ଷାର ସେତିକି ସମ୍ଭାବନା ରହୁଛି। ତାହେଲେ 28ରୁ 30 ତାରିଖ ଭିତରେ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ତାର ଭିତରେ ସାର୍ ଆମେ କହିପାରିବା କି ପାକ୍ ମୌସୁମୀ ବର୍ଷା ଯେହେତୁ ଓଡ଼ିଶା ସାରା ହେଉଛି, ତେବେ ମୌସୁମୀ ଏଣ୍ଟ୍ରି କରିବା ପାଇଁ ଇଏ ସହାୟକ ହେବ, ଅନୁକୂଳ ହେବ ପାଗ?
ଯେତେବେଳେ ଆଉ ଟିକେ ଓଡ଼ିଶା ପାଖାପାଖି ହେଇଯିବ, ସନ୍ଧ୍ୟାବେଳ ଆଡ଼କୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଏବଂ ଆପଣ କହିପାରନ୍ତି, କାରଣ ଆମର ଆଗରୁ ଯେଉଁ ମନସୁନ୍ ଯେତେବେଳେ ଅନସେଟ୍ ହେଉଥିଲା, ମନସୁନ୍ ଅନସେଟ୍ ସମୟରେ ଗୋଟେ କୌଣସି ସିଷ୍ଟମ୍ ଫର୍ମ ହେଉଥିଲା, ଲଘୁଚାପ ବା ଲଘୁଚାପ ଘନୀଭୂତ ଡିପ୍ରେସନ୍ ହେଉଥିଲା। ଯେମିତି ଆମର ଆରବ ସାଗରରେ ଆପଣ ଲଘୁଚାପ ଥିଲା, ଡିପ୍ରେସନ୍ ହେଲା, ସେଥିପାଇଁ ଦକ୍ଷିଣ ଭାରତର ବହୁତ ରାଜ୍ୟକୁ ମନସୁନ୍ ଆଡ଼ଭାନ୍ସ କରିଗଲା। ସେମିତି ପୂର୍ବ ଭାରତରେ ଯେତେ ଗୁଡ଼ା ରହିଛି, ଏ ସିଷ୍ଟମ୍ ଫଳରେ ବି ପୂର୍ବ ଭାରତର ଅନେକ ରାଜ୍ୟକୁ, କେବଳ ଓଡ଼ିଶା ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ରାଜ୍ୟକୁ ମଧ୍ୟ, କିଛି ପୋର୍ସନ୍ ବିହାର ବି ହେଇପାରେ, ଏସବୁ ରାଜ୍ୟକୁ ମଧ୍ୟ ମନସୁନ୍ ଆଡ଼ଭାନ୍ସ କରିବାର ରହିଛି। ଯାହା ଜଣାପଡ଼ୁଛି 30 ତାରିଖ ବା 31 ତାରିଖ ସୁଦ୍ଧା ଉତ୍ତର ପୂର୍ବାଞ୍ଚଳରେ ହେଇଯିବ। କିନ୍ତୁ ଓଡ଼ିଶାରେ କାଲି ସୁଦ୍ଧା ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି। ମ୍ୟାକ୍ସିମମ୍ 30 ତାରିଖରେ ହୋଲ୍ ଓଡ଼ିଶା ବି କଭର କରିପାରେ। କିନ୍ତୁ ଉପକୂଳ ପାର୍ଟରେ ବର୍ଷା ହେଲେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷାର ପରିମାଣ ରହିବ। ଯଦି
କଥା ହେଉଛି, ଆପଣ କହୁଛନ୍ତି କାଲି ସୁଦ୍ଧା ମୌସୁମୀ ଓଡ଼ିଶାକୁ ଛୁଇଁପାରେ, ତେବେ ଏଥର ଆମେ କହିପାରିବା କି ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା, ଆଇଏମଡି ସୂଚନା ଦେଇଛି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି?
ନାଇଁ, ଆମର ମାକ୍ସିମମ୍ ରେନ୍ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ହେଉଥିଲା। ଏବେ ଦେଖାଯାଇଛି ଏକ୍ସଟେଣ୍ଡେଡ଼ ମନସୁନ୍, ମାନେ ଯଦି ଆପଣ ଲେଟ୍ରେ ଆସୁଛି, ଅକ୍ଟୋବର ପର୍ଯ୍ୟନ୍ତ ବର୍ଷା ରହୁଛି। ସେଇଟା ଦେଖିବାର ଅଛି ସେପ୍ଟେମ୍ବର ମାସରେ କେତେ ବର୍ଷା ରହିବ, କାରଣ ମନସୁନ୍ 120 ଦିନ ରହୁଛି ଆମର, June, July, August, September, around 120 days ରହୁଛି। ସେ କେତେ ଦିନ ରହିବ, କ'ଣ କରିବ, ତାପରେ ଧୀରେ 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 ସ୍ପଷ୍ଟ ହେବ। କିନ୍ତୁ ଏବେ ତ ସିଷ୍ଟମ୍ ଗୋଟା ଜେନେରେଟ୍ କଲା, ଆପଣଙ୍କୁ ଜୁନ୍ 15 ସୁଦ୍ଧା ତାର ଚିତ୍ର ସ୍ପଷ୍ଟ ହୋଇପାରେ କେମିତି କ'ଣ ରହିବ।
ଯେତେବେଳେ ଲଘୁଚାପ ଅବପାତ ରୂପ ନେବ 24 ଘଣ୍ଟା ପରେ କୁହାଯାଉଛି, ତେବେ ସମୁଦ୍ର ଭିତରକୁ ଏବେ ମତ୍ସ୍ୟଜୀବୀମାନଙ୍କୁ ପ୍ରବେଶ କରି ମନା କରାଯାଇଛି। କେତେ କିଲୋମିଟର ବେଗରେ ସେ ପବନ ଏବେ ସମୁଦ୍ର ଭିତରେ ବହୁଛି ସାର୍, କହିବା ପାରିବେ?
ନା, ଏବେ ବି ଉତ୍ତର ପୂର୍ବ ଦିଗରୁ ପବନ ବହୁଛି, ପ୍ରାୟ 45 କିଲୋମିଟର ପର ଆୱାର ସମୁଦ୍ର ଭିତରେ ବହୁଛି। ସେଥିପାଇଁ ମତ୍ସ୍ୟଜୀବୀ 45 କିଲୋମିଟର ବା ତାଠାରୁ ଅଧିକ ହେଲେ ଇନ୍ ଜେନେରାଲ ମତ୍ସ୍ୟଜୀବୀକୁ ବାରଣ କରାଯାଏ, କାରଣ ବୋଟ୍ କାପସାଇଜ୍ କରିବା ମାନେ ଓଲଟି ପଡ଼ିବାର ସମ୍ଭାବନା ରହୁଛି। ସେଥିପାଇଁ ତାଙ୍କୁ ବାରଣ କରାଯାଏ ଯେ ସମୁଦ୍ରକୁ ଯିବା ପାଇଁ ବା କିଛି ପ୍ରକାର ଆକ୍ଟିଭିଟି ସମୁଦ୍ରରେ ନ କରିବା ପାଇଁ।
ନିହାତି ଭାବେ ସେ ଗୋଟେ ବଡ଼ କଥା ହେଉଛି, ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କର ଯେଉଁ ସୂଚନା ରହିଛି, ଆଗାମୀ 24 ଘଣ୍ଟା ଭିତରେ ମୌସୁମୀ ଓଡ଼ିଶା ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି ଏବଂ ଯେଉଁଭଳି ଭାବେ ଏବେ ପାକ୍ ମୌସୁମୀ ବର୍ଷା ସମଗ୍ର ଓଡ଼ିଶା ଲାଗି ରହିଛି, ଉପକୂଳବର୍ତ୍ତୀ ଜିଲ୍ଲା ହେଉ କି ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ତମାମ ଜିଲ୍ଲାମାନଙ୍କରେ ଏବେ ବର୍ଷା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ସେନ୍ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।